ଜିଲ୍ଲା ଦେଶରେ, 22ଟି ଜିଲ୍ଲା ରାଜ୍ୟରେ ଆମର ଇଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ବେନିଫିଟ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଲେ, ଯେଉଁଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନେ ଇଏ 22ଟି ଜିଲ୍ଲା ଭିତରେ ଆସୁଛନ୍ତି, ତାଙ୍କୁ 7% ଇଣ୍ଟରେଷ୍ଟରେ କେନ୍ଦ୍ର ସରକାର ଋଣ ଦେବେ। କେନ୍ଦ୍ର ମାନେ ପବ୍ଲିକ ସେକ୍ଟର ବା ଫାଇନାନ୍ସିଆଲ ଇନକ୍ଲୁଜନ ବା ଯେଉଁ ବ୍ୟାଙ୍କ ଗୁଡ଼ାକ, ତାଙ୍କର ଋଣ ହେଲା 11%। କେନ୍ଦ୍ର ତାଙ୍କୁ 4% ତାଙ୍କର ପଇସା କାଟି ନିଜେ MRD department ଦେବ କହିଲା ପରେ ତାକୁ କଲା 7%। ଏବଂ ଯେଉଁମାନେ ପ୍ରମ୍ପ୍ଟ, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରମ୍ପ୍ଟ ଇଏ ସୁଧ ଋଣ ସୁଝିବେ, ସେମାନଙ୍କୁ ଆହୁରି 3%ର ରିହାତି କେନ୍ଦ୍ର ସରକାର ଦେବ କହି ଇଏ ସ୍କିମ୍କୁ ଲାଗୁ କଲା। ଓଡ଼ିଶା ବୋଧେ କେନ୍ଦ୍ର ସରକାରଙ୍କର ସବୁଠୁ ଅଧିକ ଜିଲ୍ଲା ଯଦି କିଏ ଆଇଡେଣ୍ଟିଫାଏଡ ଡିଷ୍ଟ୍ରିକ୍ଟ ସ୍ୱୟଂ ସହାୟିକା ଗୋଷ୍ଠୀର ଡେଭଲପମେଣ୍ଟର ଅଛି, ସେ ହେଲା ଓଡ଼ିଶା, ଯାହାର ଜିଲ୍ଲା ପାଖାପାଖି 22। 22 ମାନେ ଆମର ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଇଏ 22ଟା ଜିଲ୍ଲା ବାଦ ମୁଖ୍ୟମନ୍ତ୍ରୀ ଆମକୁ ଉତ୍ତର ଦେବେ କି, ଯେଉଁ 8ଟି ଜିଲ୍ଲା ବାକି ରହିଗଲା, ଯାହାକୁ କେନ୍ଦ୍ର ଆଇଡେଣ୍ଟିଫାଏଡ କଲାନି, ମୁଖ୍ୟମନ୍ତ୍ରୀ ସେ ଜାଗାରେ କେତେ SHGକୁ ଏ ଋଣ, 3 ଲକ୍ଷ ଟଙ୍କାର ଋଣ ଯେଉଁ ବିନା ସୁଧରେ ଋଣ ଦେବାର ସହଯୋଗ କଲେ? ଆଉ
ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେବା ପାଇଁ ଚାହେଁ, ଆଜିର ବିଷୟ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ମିଶନ ଶକ୍ତିର ମାମାନଙ୍କୁ ଯେଉଁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ, ଏଥିରେ ସତ କେତେ ଆଉ ମିଛ କେତେ ଏବଂ କିଭଳି ଭାବରେ କେନ୍ଦ୍ର ଦେଉଥିବା ମିଶନ ଶକ୍ତିର ଏଇ ଋଣ ବ୍ୟବସ୍ଥାରେ ତାକୁ କିଭଳି ଭାବରେ ଏଠି ରାଜ୍ୟ ସରକାର ବିଳମ୍ବ କରି ଏବଂ ପରବର୍ତ୍ତୀ ସମୟରେ ମିଥ୍ୟା ଘୋଷଣା ବା ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ମିଛ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିବରଣୀ ପ୍ରଦାନ କରିବା ପାଇଁ ପ୍ରଦେଶର ଉପସଭାନେତ୍ରୀ ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ମୁଁ ନିବେଦନ କରୁଛି ଆପଣମାନଙ୍କ ପାଖରେ।
ନମସ୍କାର, ଧନ୍ୟବାଦ ଦିଲୀପ ଭାଇ। ବନ୍ଧୁମାନେ, ଆମେ ସମସ୍ତେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏକ ଘୋଷଣାନାମା ଦେଖିଲୁ, ଶୁଣିଲୁ, ଖବରକାଗଜରେ ଆଜି ମଧ୍ୟ ପଢ଼ିଲୁ। ଓଡ଼ିଶାର 23 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ମିଛ କହିବେ, ଏଇଟା ଆମମାନଙ୍କର ସବୁ ମାନେ ବିଶ୍ୱାସର ବହୁ ବାହାରେ। କ୍ଷୋଭ, ପରିତାପ ଏବଂ ଦୁଃଖର ସହ ଆମେ ମୁଖ୍ୟମନ୍ତ୍ରୀ ଦେଇଥିବା ମିଛ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ, ମୋର ଗୋଟେ ହସ୍ତଗତ ହେଇଛି ମାର୍ଚ୍ଚ 29, 2022ର ଚିଠି, ଯେଉଁଟା ମିନିଷ୍ଟ୍ରି ରୁରାଲ ଡେଭଲପମେଣ୍ଟ, ଯେଉଁ କେନ୍ଦ୍ରର ସ୍ୱାଧୀ ନିରଞ୍ଜନ ଜ୍ୟୋତି ପାର୍ଲାମେଣ୍ଟରେ ତଥ୍ୟ ରଖିଛନ୍ତି ଯେ 29 ମାର୍ଚ୍ଚ ପରଠୁ 5 ଲକ୍ଷ ଟଙ୍କାର ଯେଉଁ ସୁଧ ରିହାତିର ବା ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଲାଗୁ ହେବ। ତା ପୂର୍ବରୁ ମୁଁ କେବଳ ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଦୀନଦୟାଲ DAYN NRLM ଯେଉଁଟା ସ୍କିମ୍ ଅଛି କେନ୍ଦ୍ରର, ସେଥିରେ 100 ଟଙ୍କାରେ 60% ଭାଗିଦାରୀ ହେଉଛି କେନ୍ଦ୍ର। SRLEM ବା ମିଶନ ଶକ୍ତି ହେଉଛି 40%ରେ ଏଥିରେ ଭାଗ।
Press the subscribe button to stay updated.